ଏଆଇ କ୍ୟାମେରା ଥରେଇଦେଲା ଶିକାରୀ। ତିନି ଶିକାରୀ ଗିରଫ ହେବା ସହିତ ପାଞ୍ଚ ଦେଶୀ ବନ୍ଧୁକ ଜବତ। କିଛି ଦିନ ତଳେ ବାଘ ଗଣନା ପାଇଁ କୁଲଡିହା ଅଭୟାରଣ୍ୟ ଅଧୀନ ବେତେଇ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ଗଛ ଉପରେ ଏଆଇ କ୍ୟାମେରା ଖଞ୍ଜା ଯାଇଥିଲା। ଫଳରେ ତିନି ଜଣ ଶିକାରୀ ବନ୍ଧୁକ ଧରି ଜଙ୍ଗଲରେ ବୁଲୁଥିବାର ଏଆଇ କ୍ୟାମେରାରେ କଏଦ ହୋଇଥିଲା। ଫଳରେ ସୋର ବନାଞ୍ଚଳ ଅଧିକାରୀ ହରିହର ମାଝୀ ଏବଂ କୁଲଡିହା ରେଞ୍ଜ ଅଧିକାରୀ ମିଳିତ ଭାବରେ ଉକ୍ତ ଫଟୋକୁ ଆଧାର କରି ଔପଦା ବ୍ଲକ ବେତେଇ ଗାଁର ଜଣେ ଏବଂ ନରସିଂହଲା ଗାଁର ଦୁଇ ଜଣଙ୍କ ଘରେ ଚଢ଼ଉ କରି ତାଙ୍କୁ ଗିରଫ କରାଯାଇଛି। ଏଥିସହିତ ଜଙ୍ଗଲରେ ଲୁଚାଇ ରଖିଥିବା ପାଞ୍ଚଟି ବନ୍ଧୁକକୁ ଉଦ୍ଧାର କରାଯାଇଛି। ଆଜି ଏହି ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଶିକାରୀକୁ ଏଆଇ କ୍ୟାମେରା ଧରିଛି, ପାଞ୍ଚ ଦେଶୀ ବନ୍ଧୁକ ଜବତ ହୋଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଏ ତିନି ଶିକାରୀଙ୍କୁ ଆମେ ଆପଣଙ୍କୁ ଦେଖାଉଛୁ। ଏଆଇ କ୍ୟାମେରା ବର୍ତ୍ତମାନ ସମୟରେ କେମିତି ଜଙ୍ଗଲ ସୁରକ୍ଷା ଦିଗରେ, ବନ୍ୟଜନ୍ତୁଙ୍କ ସୁରକ୍ଷା ଦିଗରେ ଉପଯୋଗୀ ସାବ୍ୟସ୍ତ ହେଉଛି। ବୈଷୟିକ ଜ୍ଞାନକୌଶଳ ଏବେ ଶିକାରୀମାନଙ୍କୁ ଧରେଇ ଦେଉଛି ସେମାନଙ୍କର ଗତିବିଧି ଏବଂ ଯେଉଁଠି ଦେଖିବେ ଶିକାର କରିବା ପାଇଁ ଏମାନେ ମାରଣାସ୍ତ୍ର ଧରିକି ବୁଲୁଛନ୍ତି, ଏମାନେ ଦେଶୀ ବନ୍ଧୁକ ଧରିକି ବୁଲୁଛନ୍ତି ଏବଂ ଇଏ camera, AI camera, infrared camera ଏମାନଙ୍କୁ ସହଜରେ ଧରେଇ ଦେଉଛି। ସେମାନଙ୍କର ଗତିବିଧି ଉପରେ ଏଆଇ କ୍ୟାମେରା ସମ୍ପୂର୍ଣ୍ଣ ନଜର ରଖିଛି। ତେଣୁ ସଜାଗ ହେଇଯାଆନ୍ତୁ ଯେଉଁମାନେ ରହିଛନ୍ତି ପ୍ରକୃତରେ ଜଙ୍ଗଲ ମାଫିଆ ବା ଶିକାରୀ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଏଆଇ କ୍ୟାମେରା ଥରେଇଦେଲା ଶିକାରୀ। ତିନି ଶିକାରୀ ଗିରଫ ହେବା ସହିତ ପାଞ୍ଚ ଦେଶୀ ବନ୍ଧୁକ ଜବତ। କିଛି ଦିନ ତଳେ ବାଘ ଗଣନା ପାଇଁ କୁଲଡିହା ଅଭୟାରଣ୍ୟ ଅଧୀନ ବେତେଇ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ଗଛ ଉପରେ ଏଆଇ କ୍ୟାମେରା ଖଞ୍ଜା ଯାଇଥିଲା। ଫଳରେ ତିନି ଜଣ ଶିକାରୀ ବନ୍ଧୁକ ଧରି ଜଙ୍ଗଲରେ ବୁଲୁଥିବାର ଏଆଇ କ୍ୟାମେରାରେ କଏଦ ହୋଇଥିଲା। ଫଳରେ ସୋର ବନାଞ୍ଚଳ ଅଧିକାରୀ ହରିହର ମାଝୀ ଏବଂ କୁଲଡିହା ରେଞ୍ଜ ଅଧିକାରୀ ମିଳିତ ଭାବରେ ଉକ୍ତ ଫଟୋକୁ ଆଧାର କରି ଔପଦା ବ୍ଲକ ବେତେଇ ଗାଁର ଜଣେ ଏବଂ ନରସିଂହଲା ଗାଁର ଦୁଇ ଜଣଙ୍କ ଘରେ ଚଢ଼ଉ କରି ତାଙ୍କୁ ଗିରଫ କରାଯାଇଛି। ଏଥିସହିତ ଜଙ୍ଗଲରେ ଲୁଚାଇ ରଖିଥିବା ପାଞ୍ଚଟି ବନ୍ଧୁକକୁ ଉଦ୍ଧାର କରାଯାଇଛି। ଆଜି ଏହି ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଶିକାରୀକୁ ଏଆଇ କ୍ୟାମେରା ଧରିଛି, ପାଞ୍ଚ ଦେଶୀ ବନ୍ଧୁକ ଜବତ ହୋଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଏ ତିନି ଶିକାରୀଙ୍କୁ ଆମେ ଆପଣଙ୍କୁ ଦେଖାଉଛୁ। ଏଆଇ କ୍ୟାମେରା ବର୍ତ୍ତମାନ ସମୟରେ କେମିତି ଜଙ୍ଗଲ ସୁରକ୍ଷା ଦିଗରେ, ବନ୍ୟଜନ୍ତୁଙ୍କ ସୁରକ୍ଷା ଦିଗରେ ଉପଯୋଗୀ ସାବ୍ୟସ୍ତ ହେଉଛି। ବୈଷୟିକ ଜ୍ଞାନକୌଶଳ ଏବେ ଶିକାରୀମାନଙ୍କୁ ଧରେଇ ଦେଉଛି ସେମାନଙ୍କର ଗତିବିଧି ଏବଂ ଯେଉଁଠି ଦେଖିବେ ଶିକାର କରିବା ପାଇଁ ଏମାନେ ମାରଣାସ୍ତ୍ର ଧରିକି ବୁଲୁଛନ୍ତି, ଏମାନେ ଦେଶୀ ବନ୍ଧୁକ ଧରିକି ବୁଲୁଛନ୍ତି ଏବଂ ଇଏ camera, AI camera, infrared camera ଏମାନଙ୍କୁ ସହଜରେ ଧରେଇ ଦେଉଛି। ସେମାନଙ୍କର ଗତିବିଧି ଉପରେ ଏଆଇ କ୍ୟାମେରା ସମ୍ପୂର୍ଣ୍ଣ ନଜର ରଖିଛି। ତେଣୁ ସଜାଗ ହେଇଯାଆନ୍ତୁ ଯେଉଁମାନେ ରହିଛନ୍ତି ପ୍ରକୃତରେ ଜଙ୍ଗଲ ମାଫିଆ ବା ଶିକାରୀ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।